ଦେଖନ୍ତୁ, ସେ ଫୁଲ ବନେଇବା ପାଇଁ ଗୋଟେ ଚଉଡ଼ାରେ 6 ଇଞ୍ଚ ଅଛି ଏବଂ ଲମ୍ବାରେ ବି 6 ଇଞ୍ଚ ଅଛି। ଏମିତି ଆମେ କୋଣାକୋଣି କପଡ଼ାକୁ ଧରିକି ତାକୁ ସିଲେଇ କରିନେବା। ଏପଟ ସାଇଡ୍ ସିଲେଇ, ସେପଟ ସାଇଡ୍ ସିଲେଇ କରିକି ପୁରା କଭର କରିଦେବା। ଦେଖନ୍ତୁ, ଏଠି ଦୁଇଟା ସାଇଡ୍ ସିଲେଇ କରି କଭର କରିନେଇଛି ଏବଂ ମଝିରୁ ଏମିତି ଦୁଇଟା କପଡ଼ା ଯୋଉ ଦୁଇ ପରସ୍ତ ରହିଛି, ଏମିତି କପଡ଼ାକୁ ଭଲ ଭାବରେ ଟିକେ ଧରି ନେବେ ଖୋଲିକି। ତାପରେ ୱାନ୍ ସାଇଡ୍ କପଡ଼ାକୁ ଏମିତି ଟିକେ କାଟିକି ଗୋଟେ ଛୋଟ କଟି ଲଗେଇଦେବେ। ତାପରେ କଣ କରିବେ? ଗୋଟେ କୋଣରୁ ଏମିତି ଗୋଟେ କାଠି ସାହାଯ୍ୟରେ କପଡ଼ାକୁ ଠେଲିକି ଆଣିକି ସେ ଯୋଉ କଟ୍ ଲଗେଇଛନ୍ତି, ଫାଙ୍କା କରିଛନ୍ତି କଟିଂ କରିକି, ସେ ଫାଙ୍କା ପଟେ ଭିତର କପଡ଼ାଟାକୁ ବାହାର କରିନେବେ। ପୁରା ଓଲଟେଇ ଆଣିବେ କପଡ଼ାଟି। ଏଠି ଦେଖନ୍ତୁ, ସବୁ ଯାକ ଭିତର କପଡ଼ା ବାହାରକୁ ଓଲଟେଇ ଆଣିଲି ସେ ଯୋଉ ଛୋଟ କଟି ଥିଲା ତାରି ସାହାଯ୍ୟରେ। ଦେଖନ୍ତୁ, ଏବେ ଆମେ କଣ କରିବା? କୋଣ ପାଖରୁ ଏମିତି ହାଲକା ହାଲକା କୁଞ୍ଚ ଦେଇକି ଆମେ ସେଇଠି ସିଲେଇ କରିକି ଭଲ ଭାବରେ ତାକୁ ରଖିନେବା। ଦେଖନ୍ତୁ, ଏଠି ପୁରା ମିଡିଲରେ ମୁଁ ସିଲେଇ କରିନେଇଛି। ତ ଯଦି ଚାହିଁବେ, ବିଭିନ୍ନ ପ୍ରକାର ଫୁଲ ଅଛି, ଫୁଲ କରିକି ବ୍ୟାକ୍ ସାଇଡ୍ର ହୁକ ପାଖରେ ବସେଇ ପାରିବେ। କିଛି ବି ଯଦି ନ ଫୁଲ କରୁଛନ୍ତି, ଛୋଟ ଛୋଟ ବଟମ ବନେଇକି ସେଠି ଧାଡ଼ି ଧାଡ଼ି କରିକି ବସେଇ ପାରିବେ। ବହୁତ ଡିଜାଇନ ଅଛି ବ୍ୟାକ୍ ସାଇଡ୍ର, ଯେ ଯେମିତି ଚାହିଁବେ ସେମିତି ବସେଇ ନେଇପାରିବେ। ଏଠି ଦେଖନ୍ତୁ, ଛୋଟ ଛୋଟ କାଳି ଦିଟା ବନେଇକି ଆମେ ସେଠି ମାଳି ସାହାଯ୍ୟରେ ତାକୁ ଲଟକନ ଝୁଲେଇ ଦେବା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ସେଇ ଲଟକନଟିକୁ ନେଇକି ଆମେ ଯୋଉ ପ୍ରଜାପତିର ଡିଜାଇନଟି ବନେଇଛେ, ସେଇ ଡିଜାଇନଟି ଆମେ ଏମିତି ଗୁନ୍ଥି ଦେବା। ଏବେ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଟକନ ଲଗେଇଦେଲି। ଚାଲନ୍ତୁ, ଗୋଟେ ଛୋଟ ବଟମ ବନେଇବା କପଡ଼ା ସାହାଯ୍ୟରେ। ସେଇ ବଟମଟିକୁ ଆମେ ଉପରେ ବସେଇ ନେବା। ଦେଖନ୍ତୁ, ଫାଷ୍ଟ କିଛି କପଡ଼ା ନେବେ, ନଚେତ କିଛି ତୁଳା ନେବେ। ତୁଳା ନେଇକି ଗୋଟେ ବଟମ ରଖିବେ, ବଟମ ଉପରେ ତୁଳାଟିକୁ ରଖିକି ତାପରେ ଗୋଟେ କପଡ଼ା ରଖିକି ଏମିତି ଭଲ ଭାବରେ ବାନ୍ଧି ନେବେ। ଭିଡ଼ିଓକୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ନିଶ୍ଚୟ ବ୍ଲାଉଜ ବନେଇକି ମୋତେ ଦେଖେଇ ପାରିବେ, ମୋର ଏଇଟା ବିଶ୍ୱାସ ଆଉ ଭରସା ମଧ୍ୟ ରହିଛି। ମୁଁ ବି ସେ କହ୍ନେଇଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ମୋ ପରି ବହୁତ ଭଲ ଭାବରେ, ମୋ ପରି ନୁହେଁ, ମୋ ଠାରୁ ଆହୁରି ଅଧିକ ଭଲସେ ଶିଖନ୍ତୁ, ଆହୁରି ଅଧିକ ଉପରକୁ ଯାଆନ୍ତୁ। ସେଇଥିରେ ହିଁ ମୋର ବହୁତ ଖୁସି। ଆଜି ଯେଉଁ ଭିଡ଼ିଓ ମୁଁ ଦେଖେଇଲି କଟିଂରୁ ଷ୍ଟିଚିଂ ପର୍ଯ୍ୟନ୍ତ, ଭାବୁଛି ଆପଣମାନେ ବହୁତ ଭଲ ଭାବରେ ଶିଖି ଯାଇଥିବେ, ଯେଉଁମାନେ କି ମନ ଦେଇକି ଦେଖୁଛନ୍ତି ଫାଷ୍ଟ ଲାଷ୍ଟ ଯାକେ ଭିଡ଼ିଓଟି। ଯଦି କୋଉଠି ଭିଡ଼ିଓରେ ଡାଉଟ୍ ରହିଲା, ପ୍ରୋବ୍ଲେମ୍ ରହିଲା ବୁଝିବା ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ରିପ୍ଲାଏ ନେଇକି ଆସିବି। ଗତକାଲି ଜଣେ ଭଉଣୀ ଯେଉଁ ମୋତେ କମେଣ୍ଟରେ ଲେଖିଥିଲେ, ଦିଦି ଷ୍ଟିଚିଂ ଦେଇଛନ୍ତି, କଟିଂ ଟିକେ ଛାଡ଼ନ୍ତୁ। ମୁଁ କଟିଂ ଦେଇଛି, ଆପଣମାନେ ଭଲସେ ଦେଖନ୍ତୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। କଟିଂ ଭିଡ଼ିଓ ପାଇଯାଇପାରିବେ। ସେଇ ସେମ୍ ବ୍ଲାଉଜର, ଏକା ବ୍ଲାଉଜର କଟିଂ ଦେଇଛି ଏବଂ ଷ୍ଟିଚିଂ ମଧ୍ୟ ଦେଇଛି। ଏବେ ଚାଲନ୍ତୁ, ଆମେ ତ ଏଠି ବଟମ ଲଗେଇ ନେଲେ, ତ ବ୍ୟାକ୍ ସାଇଡ୍ରେ ଆମେ ବସେଇ ନେବା। ବ୍ୟାକ୍ ସାଇଡ୍ରେ ବି ଯେଉଁ ହୁକ ଘରଟି ରହିଛି, ସେଇ ହୁକ ଘର ଉପରେ ଆମେ ସିଲେଇ କରିନେବା। ଏଇ ଯେଉଁ ଡିଜାଇନଟି ବନେଇଲେ, ସେ ଡିଜାଇନ।